ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଏପରି ପ୍ରତିଦିନ ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ କିଛି ସମୟ ଯୋଗ ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ମନ ସ୍ଥିର ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମାନସିକ ଅବସାଦ ଦୂର ହୋଇଥାଏ ଏବଂ ଶରୀର ଦକ୍ଷତା ବୃଦ୍ଧି ପାଇବା ସହ ଆପଣଙ୍କ ଶରୀର ସର୍ବଦା ନିରୋଗ ରହିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ 2 ଗ୍ଲାସ୍ ପାଣି ପିଇବାର ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ ଏବଂ ଆପଣଙ୍କ ଅନ୍ତର ଶକ୍ତି ବିକଶିତ ହୋଇଥାଏ। ମନେ ରଖନ୍ତୁ, ଆମ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ପ୍ରଥମେ ଏହି 5 ଜଣ ନାରୀମାନଙ୍କର ନାମ ନେବା ଉଚିତ। ସେମାନେ ହେଲେ ଦ୍ରୌପଦୀ, କୁନ୍ତି, ମନ୍ଦୋଦରୀ, ତାରା ଓ ଅହଲ୍ୟା। ଏହାଦ୍ୱାରା ଆପଣଙ୍କ ଦିନଟି ବହୁତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସକାଳୁ ଉଠିଲା ପରେ ଶେଯରେ ପ୍ରଥମେ ନିଜର 2 ପାପୁଲିକୁ ଯୋଡ଼ି ଦେଖିବା ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳେ ପ୍ରଥମେ ତଳେ ପାଦ ଲଗାଇ ପ୍ରଣାମ କରିବା ଉଚିତ। ଏହା କରିବା ଦ୍ୱାରା ଧରିତ୍ରୀ ମାତା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସକାଳୁ ଉଠିବା ପରେ ପ୍ରଥମେ ଗାଈକୁ ରୁଟି ଖାଇବାକୁ ଦେବା ଉଚିତ ଏବଂ ଛାତ ଉପରେ ପକ୍ଷୀମାନଙ୍କ ପାଇଁ ପାଣି ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ଶତ୍ରୁ ନାଶ ହୋଇଥାଏ ଓ ଘରର ସମସ୍ତ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଅନ୍ୟମାନଙ୍କ ସହିତ ଆପଣ ଯେବେ ବି କଥା ହେଉଛନ୍ତି, ନିଜର ଶରୀରକୁ ସର୍ବଦା ସିଧା ରଖି ଧ୍ୟାନ ସହ କଥାବାର୍ତ୍ତା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କଥାର ପ୍ରଭାବ ଭଲ ପଡ଼ିଥାଏ। ମନେ ରଖନ୍ତୁ, ଭଲ ସଂସ୍କାର ଥିବା ଲୋକଙ୍କ ସହିତ ସର୍ବଦା ସଙ୍ଗତି ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କୁ ଭଲ ଉପଦେଶ ମିଳିଥାଏ। ଯେଉଁମାନଙ୍କର ଅନ୍ୟମାନଙ୍କୁ ଈର୍ଷା ନ କରିବାର ଅଭ୍ୟାସ ଥାଏ ଏବଂ ମନରେ ସର୍ବଦା ସକାରାତ୍ମକ ଚିନ୍ତାଧାରା ଥାଏ, ସେମାନେ ଅତି ସହଜରେ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। ମନେ ରଖନ୍ତୁ, ଯେଉଁମାନଙ୍କର ନିଜର ଦୋଷ ଓ ଦୁର୍ବଳତାକୁ ସହଜରେ ଧରିପାରିବାର ଅଭ୍ୟାସ ରହିଥାଏ, ସେମାନେ ଅତି ସହଜରେ ଜୀବନରେ ଉନ୍ନତି କରିପାରିଥାନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁମାନଙ୍କର ଅନ୍ୟମାନଙ୍କ କଥାକୁ ଭଲ ରୂପେ ଶୁଣିବାର ଏବଂ ବୁଝିବାର ଅଭ୍ୟାସ ଥାଏ, ସେମାନେ ନିଜକୁ ଅତି ସହଜରେ ପରିବର୍ତ୍ତନ କରିପାରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବାର ଅଭ୍ୟାସ ଥାଏ, ସେମାନଙ୍କର କେବେ ବି ଅବନତି ହୁଏ ନାହିଁ। ସେମାନେ ଜୀବନରେ ସର୍ବଦା ଉନ୍ନତି ହିଁ ଉନ୍ନତି କରିଥାନ୍ତି। ମନେ ରଖନ୍ତୁ, ଯେଉଁମାନେ ପ୍ରତିଦିନ କାର୍ଯ୍ୟ କରିବା ପୂର୍ବରୁ ରୁଟିନ୍ ପ୍ରସ୍ତୁତ କରି କାର୍ଯ୍ୟ କରିଥାନ୍ତି, ସେମାନେ ଜୀବନରେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିପାରିଥାନ୍ତି ଓ ଉଚିତ ନିଷ୍ପତ୍ତି ନେଇ କାର୍ଯ୍ୟରେ ସଫଳତା ହାସଲ ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ନିଜ ଶରୀରକୁ ସୁସ୍ଥ ରଖିବାର ଅଭ୍ୟାସ ଥାଏ, ସେମାନଙ୍କ ମସ୍ତିଷ୍କ ଉତ୍ତମ ରୂପେ କାର୍ଯ୍ୟ କରିଥାଏ, ଯାହାଫଳରେ ସେମାନେ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାପୂର୍ବକ କରିପାରିଥାନ୍ତି। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଶୀଘ୍ର ଉଠିବା, ଯୋଗ କରିବା, ପ୍ରାତଃ ଭ୍ରମଣ କରିବା ଏବଂ ସ୍ୱାତିକ ଭୋଜନ କରିବାର ଅଭ୍ୟାସ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଥାଏ, ସେମାନଙ୍କୁ ଜୀବନରେ ସର୍ବଦା ସୁଖ, ଶାନ୍ତି ଓ ଅନେକ ଉନ୍ନତି ମଧ୍ୟ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଜୀବନର ପ୍ରତ୍ୟେକ ସମୟକୁ କୌଣସି ନା କୌଣସି ଭଲ କାର୍ଯ୍ୟରେ ଲଗାଇବା ଉଚିତ, କାରଣ ଯିଏ ସମୟ ନଷ୍ଟ କରେ, ପରେ ସେହି ସମୟ ତାକୁ ନଷ୍ଟ କରି ଦେଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ କାର୍ଯ୍ୟରେ ବିଫଳତା ମିଳିଲେ ମଧ୍ୟ ହତାଶ ନ ହୋଇ ସକାରାତ୍ମକ ଚିନ୍ତାଧାରା ରଖିବାର ଅଭ୍ୟାସ ରଖିଥାନ୍ତି, ସେମାନେ ପରବର୍ତ୍ତୀ ସମୟରେ ନିଶ୍ଚୟ ସଫଳ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜର ଲକ୍ଷ୍ୟକୁ ସ୍ଥିର କରିବାର ଅଭ୍ୟାସ କରନ୍ତି ଏବଂ ସେଥିପାଇଁ ଉତ୍ତମ ରାସ୍ତା ଚୟନ କରନ୍ତି ଓ ପ୍ରୟାସ ମଧ୍ୟ ଜାରି ରଖିଥାନ୍ତି, ସେମାନେ କାର୍ଯ୍ୟରେ ନିଶ୍ଚିତ ରୂପେ ସଫଳତା ହାସଲ କରିଥାନ୍ତି। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ନିଜର ଅନ୍ତର୍ନିହିତ ଶକ୍ତି ଏବଂ କାର୍ଯ୍ୟର ଦକ୍ଷତା ବିଷୟରେ ଜାଣିବାର ଅଭ୍ୟାସ ରଖିଥାନ୍ତି, ସେମାନେ ପ୍ରତ୍ୟେକ କାର୍ଯ୍ୟକୁ କରିବାର ରାସ୍ତା ପ୍ରସ୍ତୁତ କରିପାରିଥାନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଦୂରଦର୍ଶୀ ହେବାର ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ କାର୍ଯ୍ୟର ସୁଫଳ ମିଳିବ। ଯେଉଁ ବ୍ୟକ୍ତିମାନେ କାର୍ଯ୍ୟରେ ରିସ୍କ ନେବାର ଅଭ୍ୟାସ ରଖିଥାନ୍ତି, ସେମାନେ ଯଦି ନିଜ ସାମର୍ଥ୍ୟ ପ୍ରତି ଧ୍ୟାନ ଦେଇ ରିସ୍କ ନେବେ, ତେବେ ବିପଦରେ ପଡ଼ିବାର ସମ୍ଭାବନା ବହୁତ କମ୍ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁମାନେ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରିବାର ଅଭ୍ୟାସ ରଖିଥାନ୍ତି, ସେମାନେ କଠିନରୁ କଠିନ କାର୍ଯ୍ୟ କରିବା ପାଇଁ କେବେ ବି ପଛଘୁଞ୍ଚା ଦେଇ ନଥାନ୍ତି ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ରଖିଥାନ୍ତି, ସେ ପ୍ରତ୍ୟେକ କାର୍ଯ୍ୟରେ ଓ ପ୍ରତ୍ୟେକ ପରିସ୍ଥିତିରେ କାର୍ଯ୍ୟ କରିପାରିଥାନ୍ତି ଏବଂ ନିଜର ଦକ୍ଷତାକୁ ବୃଦ୍ଧି କରିପାରିଥାନ୍ତି। ଯେଉଁ ବ୍ୟକ୍ତିମାନେ ନିଜର ଦୃଷ୍ଟିକୋଣ ସବୁବେଳେ ଆଶାବାଦୀ ରଖିବାର ଅଭ୍ୟାସ ରଖିଥାନ୍ତି, ସେମାନେ କେବେ ହେଲେ ଜୀବନରେ ନିରାଶ ହୁଅନ୍ତି ନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ନିଜ କାର୍ଯ୍ୟ କରିବାର ସବୁ ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହୋଇ ମଧ୍ୟ ନିରନ୍ତର କାର୍ଯ୍ୟ କରିବାର ଅଭ୍ୟାସ ରଖିଥାନ୍ତି, ସେମାନେ ଜୀବନରେ ବହୁତ ପ୍ରଭାବଶାଳୀ ହୋଇଥାନ୍ତି ଓ ସମାଜରେ ଏକ ଉତ୍ତମ ବ୍ୟକ୍ତିତ୍ୱ ରୂପେ ପରିଚିତ ହୋଇଥାନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସବୁବେଳେ ପ୍ରେରଣାଦାୟକ ପୁସ୍ତକ ପଢ଼ିବା ଉଚିତ ଏବଂ ପ୍ରେରଣାଦାୟକ ଲୋକଙ୍କ ସହିତ ରହିବାର ଅଭ୍ୟାସ ମଧ୍ୟ କରିବା ଉଚିତ। ଏହାଦ୍ୱାରା ଆପଣଙ୍କୁ କାର୍ଯ୍ୟରେ ବହୁତ ଶୀଘ୍ର ସଫଳତା ମିଳିଥାଏ। ସବୁବେଳେ କୌଣସି ନା କୌଣସି କାର୍ଯ୍ୟ କରିବା ପୂର୍ବରୁ ମନରେ ଦୃଢ଼ ନିଶ୍ଚୟ କରିବାର ଅଭ୍ୟାସ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କାର୍ଯ୍ୟ କରିବାରେ କେବେ ବି ଶିଥିଳତା ଆସିନଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ଯେତେ କାର୍ଯ୍ୟ ଥିଲେ ବି ସବୁବେଳେ ରାତିରେ ଠିକ୍ ସମୟରେ ଶୋଇବାର ଅଭ୍ୟାସ ରଖିଥାନ୍ତି, ସେମାନଙ୍କୁ ସକାଳୁ ଉଠିବା ମଧ୍ୟ ଅତି ସହଜ ହୋଇଥାଏ ଏବଂ ସେମାନଙ୍କ ଶରୀର ଅତି ସୁସ୍ଥ ରହିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସକାଳୁ ଉଠିଲା ପରେ ଗୁରୁଜନ, ବ୍ରାହ୍ମଣ, ଯୋଗୀ କିମ୍ବା ସନ୍ନ୍ୟାସୀ ଏମାନଙ୍କ ମଧ୍ୟରୁ ଯାହାକୁ ବି ପ୍ରଥମେ ଦେଖିବେ, ସେମାନଙ୍କ ପାଦ ଛୁଇଁ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସକାଳ ସମୟଟି ବାହାର ପରିବେଶ ଅତି ନିର୍ମଳ ରହିଥାଏ। ତେଣୁ ପ୍ରତିଦିନ ସକାଳୁ ପ୍ରାତଃ ଭ୍ରମଣର ଅଭ୍ୟାସ କରିବା ଉଚିତ ହୋଇଥାଏ ଏବଂ ନିୟମିତ ବ୍ୟାୟାମ କରିବା ମଧ୍ୟ ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହ ଆପଣଙ୍କ ଶରୀରରେ ଫୁର୍ତ୍ତି ଦେଖାଦେଇଥାଏ। ପ୍ରତ୍ୟେକ ଦିନ ଶରୀରକୁ ଭଲ ଭାବେ ସଫା କରିବା ଉଚିତ ଏବଂ ଭଲ ଭାବେ ସଫା କରାଯାଇଥିବା ବସ୍ତ୍ର ପୋଷାକ ପିନ୍ଧିବା ଉଚିତ। ଏହାଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କୌଣସି ବଡ଼ ଏବଂ କଠିନ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଛୋଟ ଛୋଟ ଏବଂ ସହଜ କାର୍ଯ୍ୟ କରି ସେଥିରେ ସଫଳତା ହେବାର ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଆପଣ ବଡ଼ ବଡ଼ କାର୍ଯ୍ୟ ଅତି ସହଜରେ କରିପାରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସେ ଅଫିସ ହେଉ କିମ୍ବା ଯେକୌଣସି ସ୍ଥାନ, କାର୍ଯ୍ୟ କରିବା ପାଇଁ ଯିବା ପୂର୍ବରୁ ପ୍ରତ୍ୟେକ ଦିନ 15 ମିନିଟ୍ ପୂର୍ବରୁ ସେହି ଜାଗାରେ ପହଞ୍ଚନ୍ତୁ। ଏହା କଲେ ଆପଣଙ୍କୁ ଅନେକ କ୍ଷେତ୍ରରେ ଲାଭପ୍ରଦ ହୋଇଥାଏ। ଫ୍ରେଣ୍ଡସ୍, ସବୁବେଳେ ନିଜର ଭୁଲକୁ ସ୍ୱୀକାର କରିବାର ଅଭ୍ୟାସ ମନରେ ରଖନ୍ତୁ। ଏହାଦ୍ୱାରା କାର୍ଯ୍ୟରେ ସଫଳତା ହେବାର ରାସ୍ତା ଆପଣଙ୍କ ପାଇଁ ସୁଗମ ହୋଇଯାଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସବୁଠୁ ଭଲ କୌଶଳକୁ ସୁନିଶ୍ଚିତ କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟରେ ସହଜରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ।
ମଣିଷ ଶରୀରରେ 70% ଜଳ ରହିଥାଏ, ତେଣୁ ପ୍ରତିଦିନ ପ୍ରଚୁର ପାଣି ପିଇବାର ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ମନେ ରଖନ୍ତୁ, ପ୍ରତିଦିନ ଆପଣଙ୍କ ଖାଦ୍ୟରେ ସର୍ବଦା ସବୁଜ ପନିପରିବା ଖାଇବାର ଅଭ୍ୟାସ କରିବା ଉଚିତ। ଏହା ଆପଣଙ୍କ ଶରୀର ପାଇଁ ଆବଶ୍ୟକୀୟ ଭିଟାମିନ୍ ଓ ଜୀବସାର ସମ୍ପୂର୍ଣ୍ଣ ରୂପେ ଯୋଗାଇଥାଏ, ଯାହା ଆପଣଙ୍କ ଶରୀରକୁ ସୁସ୍ଥ ଓ ଫୁର୍ତ୍ତି ରଖିଥାଏ। ମନେ ରଖନ୍ତୁ, ଖାଦ୍ୟ ଖାଇବା ସମୟରେ ସର୍ବଦା ଖାଦ୍ୟକୁ ଭଲ ଭାବରେ ଚୋବାଇ କରି ଖାଆନ୍ତୁ। ଏହା କରିବା ଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହେବା ସହିତ ପାକସ୍ଥଳୀ ଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକ ଅନ୍ୟମାନଙ୍କ ଠାରୁ ଉପକାର ବଦଳରେ କୃତଜ୍ଞତା ବ୍ୟକ୍ତ କରିବା ଅଭ୍ୟାସ କରିଥାଏ, ସେ ସହଜରେ ସଫଳତାର ସିଡ଼ି ଚଢ଼ିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ଜ୍ଞାନ କିମ୍ବା କୌଶଳ ଶିଖିବା ନିହାତି ଜରୁରୀ ଅଟେ। ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ କାର୍ଯ୍ୟରେ ସଫଳତା ଶୀଘ୍ର ଏବଂ ଚିରସ୍ଥାୟୀ ଭାବରେ ମିଳିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ଆପଣଙ୍କ ଦୈନନ୍ଦିନ ଜୀବନରେ ପାଳନ କରନ୍ତି, ତେବେ ଦେଖିବେ ଆପଣଙ୍କୁ ସଫଳତା ହେବାରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।